ବଡ଼ ବଡ଼ କମ୍ପାନୀ ପ୍ରୀତି ଆଉ କେତେଦିନ? ଓଡ଼ିଶା ବାହାରୁ ଆସୁଥିବା ଆବର୍ଜନା ପୋଡ଼ାକୁ ନେଇ କାର୍ଯ୍ୟାନୁଷ୍ଠାନ କେବେ? ବାରମ୍ବାର ଫ୍ଲାଏ ଏସ୍ ଡମ୍ପିଂ ଓ ଜଳ ତଥା ବାୟୁମଣ୍ଡଳ ପ୍ରଦୂଷଣକୁ ନେଇ କି ହେଉଥିବା ଅଭିଯୋଗ ଚାପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିଛି ଏବଂ ବିଭାଗ ତରଫରୁ ଅମାନିଆଙ୍କ ବିରୋଧରେ କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ବର୍ତ୍ତମାନ କେଉଁ ଦିନରୁ ବିଭାଗ ସକ୍ରିୟତା ଦେଖିବାକୁ ଯାଇ କଠିନ ଆବର୍ଜନା ଓ ଫ୍ଲାଏ ଆଶର ଅବୈଧ ଡମ୍ପିଂ ବିରୁଦ୍ଧରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଶାଖା ପକ୍ଷରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ବିରୋଧରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମ ଉଲ୍ଲଂଘନକୁ ନେଇ ଚଢ଼ାଉ ଜାରି ରଖିଥିବା ବେଳେ ଆଜି ରାଜଗାଙ୍ଗପୁର ସ୍ଥିତ ଅଗ୍ରସେନ ସ୍ପଞ୍ଜର ତିନୋଟି ୟୁନିଟ୍କୁ ସିଲ୍ କରାଯାଇଛି। ସେଗୁଡ଼ିକ ହେଲା ପିଏଲ୍ସି କଣ୍ଟ୍ରୋଲ ରୁମ୍, କଞ୍ଚାମାଲ ଫିଡିଂ ପଏଣ୍ଟ ଏବଂ 33 କେଭି ବିଦ୍ୟୁତ୍ ସଂଯୋଗ ସ୍ଥଳୀ। ଏସ୍ପିସିବି ରାଉରକେଲା ଶାଖା ପକ୍ଷରୁ କୁହାଯାଇଛି ଯେ ବାୟୁ ଏବଂ ଜଳ ପ୍ରଦୂଷଣ ଆଇନ ଅନୁପାତର ଅନୁପାଳନ ପାଇଁ ଥିବା ବ୍ୟବସ୍ଥିତ ସର୍ତ୍ତାବଳୀ ଉଲ୍ଲଂଘନ କରି କାରଖାନା ଚାଲୁଥିବା ଓ ବାରମ୍ବାର ନିୟମ ଅଣଦେଖା ଏବଂ ନିର୍ଦ୍ଧାରିତ ପରିବେଶ ମାନଦଣ୍ଡ ପୂରଣ ନ କରିବା ଯୋଗୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏସ୍ପିସିବି ରାଉରକେଲାର ଏକ ଟିମ୍ ଟିପିଡବ୍ଲ୍ୟୁଓଡିଏଲ୍, ବିଦ୍ୟୁତ ବିଭାଗ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ କାରଖାନା ସିଲ୍ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ରାଉରକେଲା ଏସ୍ପିବିସି ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ବର୍ଷ କୁହାଯାଇଛି ଯେ 2025-26ରେ 41 ଗୋଟି ଶିଳ୍ପ କାରଖାନାକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିବା ବେଳେ 31ଟି ଶିଳ୍ପ ସଂସ୍ଥାକୁ ସିଲ୍ କରାଯାଇଛି ଏବଂ 100 ଗୋଟି ଶିଳ୍ପ ସଂସ୍ଥାଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ସାତଟି ଶିଳ୍ପ କାରଖାନାକୁ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ସୁରକ୍ଷା ଆଇନ ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟବସ୍ଥିତ ନିୟମ ଉଲ୍ଲଂଘନ କରି କଠିନ ଆବର୍ଜନା, ଫ୍ଲାଏ ଆସ୍ ଏବଂ ଅନ୍ୟାନ୍ୟ ବିପଜ୍ଜନକ ପଦାର୍ଥ ଡମ୍ପ କରୁଥିବା ଶିଳ୍ପଗୁଡ଼ିକ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥିବାର ବିଭାଗୀୟ ଅଧିକାରୀ ପ୍ରକାଶ କରିଥିବା ବେଳେ ବୋର୍ଡ ପକ୍ଷରୁ ରାଉରକେଲା, ରାଜଗାଙ୍ଗପୁର, କୁଆରମୁଣ୍ଡା, କଳୁଙ୍ଗା, ବଣାଇରେ ଥିବା ଶିଳ୍ପ କାରଖାନାରେ ଯାଞ୍ଚ ପ୍ରକ୍ରିୟାକୁ ତୀବ୍ର କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅତିରିକ୍ତ ମୁଖ୍ୟ ପରିବେଶ ବୈଜ୍ଞାନିକ ତଥା ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ଅନୁପ କୁମାର ମଲ୍ଲିକ କହିଛନ୍ତି ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶିଳ୍ପ କାରଖାନାଗୁଡ଼ିକ ତ୍ରୁଟି ସୁଧାର ନ କଲେ ଆଗାମୀ ଦିନରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜଗାଙ୍ଗପୁରରୁ ରମେଶ ସୋନିଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।